ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କ ପ୍ରିୟ ଓଡ଼ିଶା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋ ପୁଅର ଏବେ ଯେଉଁ ଭିଡ଼ିଓଟି ଦେଖିଲେ, ଏଇଟା ଜନ୍ମାଷ୍ଟମୀ ସ୍ପେଶାଲ୍ ଥିଲା। ତ ପୂର୍ବରୁ ଆପଣ ଦେଖିଥିବେ ଏଇ ଭିଡ଼ିଓଟି। ତ ଆଜି ରେଡ଼ିଓ ଚକୋଲେଟ୍ ତରଫ, ଏଇଟା ହେଲା ରେଡ଼ିଓ ଚକୋଲେଟ୍ ତରଫରୁ ଆମର ଜନ୍ମାଷ୍ଟମୀରେ କାହ୍ନା କଣ୍ଟେଷ୍ଟରେ କାହ୍ନା କଣ୍ଟେଷ୍ଟ ପାଇଁ ହେଇଥିଲା। ତ ଆଜି ସେଇ ରେଡ଼ିଓ ଚକୋଲେଟ୍ ତରଫରୁ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି। ଏବେ ଆମେ ଚାଲିଲୁ ପ୍ରାଇଜ୍ କଲେକ୍ଟ କରିବା ପାଇଁ। ତ ଏଇଟା ପାର୍ଟ ୱାନ୍ରେ ଆପଣ ଦେଖିବେ କେମିତି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା। ତ ପାର୍ଟ ଟୁ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ତାକୁ କ'ଣ କ'ଣ ସବୁ ପ୍ରାଇଜ୍ ମିଳିଛି। ଚାଲନ୍ତୁ, ଏବେ ଆମେ ପାଖାପାଖି ହେଇଗଲୁଣୁ। ତ ଏଇଟା ଆମ ରେଡ଼ିଓ ଚକୋଲେଟ୍ଟା ଆମ ସମ୍ବାଦ ଅଫିସ୍ ପାଖ ଅଫିସରେ। ତ ସେଇଠି ଯିବୁ, କେମିତି କ'ଣ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି ଆପଣ ଦେଖିବେ। ବହୁତ ବଢ଼ିଆ ଅର୍ଗାନାଇଜ୍ କରାହେଇଥିଲା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନିଟା। ତ ଏଇଠି ଆମେ ପାଖାପାଖି ପହଞ୍ଚି ଗଲୁଣି। ତ ଏଇଟା ଆମ ରସୁଲଗଡ଼ ପାଖରେ ଆମର ଅଫିସଟା।
ଦେଖ।
ତ ଏଇଠି ଚାଲିଲୁ ଆମେ। ତ ଏଇଠି ସମସ୍ତେ ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ଗଣେଶଙ୍କର ଗୋଟେ ମନ୍ଦିର ଅଛି।
ଗଣେଶ ଠାକୁର ବି କୃଷ୍ଣ ଆଣିଛନ୍ତି।
ତ ସେଇଠି ଯାଇକି ମୋ ପୁଅ ଫାଷ୍ଟ ପ୍ରଣାମ କଲା, ଆମେ ପ୍ରଣାମ କଲୁ।
ତୁଇ ଗଣେଶଙ୍କ ବନ୍ଦନା ଗାଇଦେଲ। ଜୟ ଗଣେଶ, ଜୟ ଗଣେଶ ଦେ।
ଏଇଠି ଦେଖନ୍ତୁ, ସବୁ କଣ୍ଟେଷ୍ଟେଣ୍ଟ ମାନେ ଆସି ୱେଟ୍ କରିଛନ୍ତି, ଯେଉଁମାନେ ସବୁ ୱିନର୍ ହେଇଛନ୍ତି।
ଯାଅ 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 ଯାଅ, ଜୟ ଗଣେଶ ଗାନା ଗାଅ।
ଆରାଉଣ୍ଡ 100 ଉପରେ ପିଲା ପାର୍ଟିସିପେଟ୍ କରିଥିଲେ। ତ ସେଇଥିରୁ ସେମାନେ 10ଟା ୱିନର୍ସକୁ ସିଲେକ୍ଟ କରିଛନ୍ତି।
ମାତା ପାର୍ବତୀ ପିତା ମହାଦେବା।
ତ ଛୋଟ ଛୁଆ ଯେହେତୁ, ସେଥିପାଇଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେମିତି କିଛି ନାହିଁ। ତ 10ଟା ଯେଉଁମାନେ ଭଲ ପରଫର୍ମାନ୍ସ କରିଥିଲେ, ସେମାନଙ୍କୁ ହିଁ ସିଲେକ୍ଟ କରିଥିଲେ।
ମାତା ଜାନି ପାର୍ବତୀ ପିତା ମହାଦେବା।
ତ ମୋ ପୁଅକୁ ତ ଗଣେଶ ଠାକୁର ବହୁତ ପସନ୍ଦ। ସେ ତ ଠାକୁର ଦେଖିଲା
ଓମ୍ ଜୟ ଜଗଦୀଶ।
ଓମ୍ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଭକ୍ତ ଜନୋं के संकट क्षण में दूर करे, ଓମ୍ ଜୟ ଜଗଦୀଶ ହରେ।
ମାନେ ବହୁତ ମାନେ ଠାକୁରଙ୍କ ଇଏରେ ହିଁ ସେ ପୁରା ପାଗଳ ହେଇଯାଏ। ତ ସେଇଠି ଗଲା, ସେ ତାର ଖେଳ ଚଲେଇଛି।
କରିବ।
ସେପଟେ ସବୁ ପ୍ୟାରେଣ୍ଟସ୍ ତାଙ୍କର ଛୁଆମାନଙ୍କୁ ନେଇକି ୱେଟ୍ କରିଛନ୍ତି।
ଏଇଠି ବସ, ଏଇଠି ବସ।
ସେପଟେ ଅର୍ଗାନାଇଜ୍ କରାହେଉଛି, ସବୁ ସେଟ୍ ତିଆରି କରାହେଉଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ।
किधर बैठो।
ଆଉ ଆଜି ହେଲା ବଢିଆ ମଜା ଲାଗିଲା। ଗଣେଶ ବିସର୍ଜନ ହେବେ ଗଣେଶ।
ତ ଆମେମାନେ ବି ଏଇଠି ମା ପୁଅ ବସି ଏନ୍ଜୟ କରୁଛୁ, ୱେଟ୍ କରୁଛୁ। ତ ଏଇଠି ମ୍ୟାମ୍ ଜଣେ ଆସିକି ସମସ୍ତଙ୍କର ନାଁ ପଚାରିକି ସବୁ କ୍ଲିୟର କରୁଛନ୍ତି, କାହାର କ'ଣ କେଉଁମାନେ ପ୍ରେଜେଣ୍ଟ ଅଛନ୍ତି, କେଉଁମାନେ ଆବସେଣ୍ଟ ଅଛନ୍ତି।
ମୋ ପର୍ଯ୍ୟନ୍ତ।
ଏଇଠି ଦେଖନ୍ତୁ, ଏଇଠି ଗଣେଶଙ୍କ ମୂର୍ତ୍ତିଟା ବହୁତ ହି ସୁନ୍ଦର ହେଇଛି। ମନ୍ଦିରଟା ବହୁତ ହି ସୁନ୍ଦର ହେଇଛି।
ହ୍ୟାଲୋ ଫ୍ରେଣ୍ଡ, ଆଜି ମତେ କୃଷ୍ଣ ପ୍ରାଇଜ ମିଳିବ। ଦେଖ ମୁଁ କେମିତି ମଜା କରୁଛି। ବହୁତ ମଜା ଲାଗେ, ମୁଁ ହାପି ହଉଛି, ବହୁତ ମଜା ଲାଗେ।
ତ ଏବେ ପୁରା ସେଟ୍ ପୁରା ରେଡ଼ି। ତ ଦେଖନ୍ତୁ, ଏଇଠି ସବୁ ଆମର ରେଡ଼ିଓ ଚକୋଲେଟ୍ ଟିମ୍ ଆଉ ଆମର ଯେଉଁ ସ୍ପନ୍ସର ଥିଲେ ରୁଚି ଆଉ ନିଞ୍ଜା ବ୍ରେନ୍, ସମସ୍ତେ ଆଉ ସବୁ କଣ୍ଟେଷ୍ଟ ମାନେ ଯେତିକି ସବୁ ପାର୍ଟିସିପେଟ୍ ଯେଉଁମାନେ ୱିନର୍ ଥିଲେ, ସେମାନେ, ତାଙ୍କ ପ୍ୟାରେଣ୍ଟସ୍ ସବୁ ଆସିକି ରେଡ଼ି ହେଇଯାଇଛନ୍ତି। ଆମର ଏଇଠି ଆର୍ ଜେ ମ୍ୟାଡ଼ାମ୍ ମାନେ ବି ଅଛନ୍ତି ରେଡ଼ିଓ ଚକୋଲେଟ୍ର। ତ ଆଉ କିଛି ସମୟ ମଧ୍ୟରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହେଇଯିବ। ଦେଖନ୍ତୁ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନିଟା ଏବେଠୁ ଷ୍ଟାର୍ଟ ହେଇଗଲାଣି।
କାହ୍ନା ସିଜନ୍ 2। ପୂର୍ବଥର ଆମେ କାହ୍ନା କଣ୍ଟେଷ୍ଟ କରିଥିଲୁ।
ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ।
କରୋନା ଭିତରେ, ଲକଡାଉନ ସଟଡାଉନ ମଧ୍ୟରେ ପିଲାମାନେ କୁଆଡ଼େ ବାହାରକୁ ଯାଇପାରୁନାହାନ୍ତି ଏବଂ ତାଙ୍କୁ ଏଣ୍ଟରଟେନମେଣ୍ଟର ଗୋଟେ ମାଧ୍ୟମ ଦେବା ପାଇଁ, ସେମାନଙ୍କ ଟ୍ୟାଲେଣ୍ଟକୁ ବାହାରକୁ ଆଣିବା ପାଇଁ ରେଡ଼ିଓ ଚକୋଲେଟର ପ୍ରୟାସ ଥିଲା। ତ ପୂର୍ବଥର ଆମେ କେବଳ ଫଟୋ ସେମାନଙ୍କର ମାଗିଥିଲୁ କାହ୍ନା ବେଶରେ ଏବଂ ଏଇଥରକ ଟିକେ ଆଗକୁ ଯାଇ କାହ୍ନା ବେଶରେ ସେମାନେ ଗୋଟେ ଗୋଟେ ଡାଇଲଗ୍ କହିଥିଲେ, ଶ୍ରୀକୃଷ୍ଣଙ୍କ ଡାଇଲଗ୍ କହିଥିଲେ ଏବଂ ସେ ମଧ୍ୟରୁ ବହୁତ ଜଣ ଭଲ ଭଲ ଭିଡ଼ିଓ ଆମକୁ ପଠେଇଥିଲେ ଏବଂ ତା ମଧ୍ୟରୁ ଆମେ ବାଛିଥିଲୁ 10 ଜଣ ୱିନରକୁ। ତ ସେଇ ଲକି ୱିନରକୁ ଆମେ ଆଜି ପ୍ରାଇଜ୍ ଦେବାକୁ ଯାଉଛୁ। ତେଣୁ ପ୍ରାଇଜ୍ ଦେବା ପୂର୍ବରୁ ମୁଁ ଅନୁରୋଧ କରିବି, ଆମର ଯେଉଁ ପ୍ରେଜେଣ୍ଟିଂ ସ୍ପନ୍ସର ରୁଚି ଫୁଡ୍ ଲାଇନ୍ ଥିଲେ, ସେଇ ରୁଚି ଫୁଡ୍ ଲାଇନ୍ର ମାର୍କେଟିଂ ହେଡ୍ ମିଷ୍ଟର ଦେବବ୍ରତ ପଟ୍ଟନାୟକକୁ, ସେ ଆସିବେ ଆମ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ସେରେମନିରେ ସାମିଲ ହେବେ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଦେବବ୍ରତ ପଟ୍ଟନାୟକଙ୍କର। ଏବଂ ଆମକୁ ସପୋର୍ଟ କରୁଥିଲେ ନିଞ୍ଜା ବ୍ରେନ୍। ତ ରୁଚି ଫୁଡ୍ ଲାଇନ୍ ଏବଂ ନିଞ୍ଜା ବ୍ରେନ୍ ତରଫରୁ ଆମ ପାଖରେ ପ୍ରାଇଜେସ୍ ଅଛି ସେଇ କୁନି କୁନି କାହ୍ନାମାନଙ୍କ ପାଇଁ। ନମସ୍କାର ସାର୍। ସାର୍, କ'ଣ କହିବେ କାହ୍ନା କଣ୍ଟେଷ୍ଟ ଏବଂ ରୁଚି ଫୁଡ୍ ଲାଇନ୍ ବିଷୟରେ?
କଣ୍ଟେଷ୍ଟ ବହୁତ ଇଣ୍ଟରେଷ୍ଟିଂ କଣ୍ଟେଷ୍ଟ ଥିଲା। ବହୁତ ଛୋଟ ଛୋଟ ପିଲାମାନେ ପାର୍ଟିସିପେଟ୍ କରିଥିଲେ। ପିଲାମାନଙ୍କର ପାର୍ଟିସିପେସନ୍ ଦେଖିକି ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା ଏବଂ congratulation to all the 10 participant ଯେଉଁମାନେ ଜିତିଛନ୍ତି। ଆଉ ରୁଚି ଫୁଡ୍ ଲାଇନ୍ ସବୁବେଳେ ଏଇ ଟାଇପ୍ର ଇଭେଣ୍ଟରେ ଲୋକଙ୍କୁ ସପୋର୍ଟ କରି ଆସୁଛି, ଲୋକଙ୍କର ବହୁତ ପ୍ରକାର ରିଲିଫ ୱାର୍କ କରିଆସୁଛି, ଲୋକଙ୍କୁ ସପୋର୍ଟ କରି ସବୁ ପ୍ରକାର ଇଭେଣ୍ଟରେ ସପୋର୍ଟ କରି ଆସୁଛି। ତ we wish to support
You very much.
Clap କର, କ୍ଲାପ୍।
କଲି।
ହଁ, ଛୋଟ ଛୋଟଟା।
ଟିକେ ସାମ୍ନାରେ ଦେଖିଲେ ଯାଇକି ଜାଣିବ ଯିବ, ନହେଲେ
ଇଏ ପୁରା କୁନି କାନାଟେ।
ଇଏ ରାଧା କୃଷ୍ଣ।
ସବୁ।
ମାମା, ମୁଁ
ତମ ନାଁଟା କଣ?
ତ ସୂର୍ଯ୍ୟାଂଶଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you Suryansh. Suryansh ଏଇଟା ନେଇଯାଅ। ସୂର୍ଯ୍ୟାଂଶଙ୍କ ପରେ ପ୍ରିୟାଂଶୀ ଜେନା। ପ୍ରିୟାଂଶୀ ଜେନା। ପ୍ରିୟାଂଶୀ ଜେନା, ରୁଚି ତରଫରୁ ସେମାନଙ୍କୁ ମିଳୁଛି 10 ଗ୍ରାମର ସିଲଭର କଏନ୍, ଗୋଟେ ଏକ୍ସକ୍ଲୁସିଭ ଗିଫ୍ଟ ହ୍ୟାମ୍ପର ଏବଂ ନିଞ୍ଜା ବ୍ରେନ୍ ତରଫରୁ ଗୋଟେ ବ୍ରେନ୍ ବୁଷ୍ଟର। ତ ପ୍ରିୟାଂଶୀ ଜେନାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you Priyanshi. Archisman Mohapatra. Archisman Mohapatra.
ଦେଖେଇବା ପ୍ରାଇଜ୍ ମିଳିବ।
ଆର୍ଚିସ୍ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ପ୍ରଜ୍ୱଲ ମହାପାତ୍ର ବାବୁ, ପ୍ରଜ୍ୱଲ ମହାପାତ୍ର।
ପ୍ରଜ୍ୱଲ।
ପ୍ରଜ୍ୱଲଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତ ପ୍ରଜ୍ୱଲ, କେମିତି ଲାଗୁଛି?
ଭଲ ଲାଗୁଛି।
ଟିକେ ସେ ଟିକେ ଡାଇଲଗ କହିବ।
ପ୍ରଜ୍ୱଲ, କି?
ଡାଇଲଗ କହିବ। ତମ କହିଥିଲ ଡାଇଲଗ, ଜିନ୍ଦଗି ଚାହେ।
जिंदगी एक दूसरे जाते उसे ऐसे जियो, जिंदगी जिंदगी सुनने जिंदगी तुम राधे राधे।
Radhe Radhe. Thank you, thank you Prajwal. ବଡ଼ ଅଛି ଚାନ୍ଦି ନେଇଯାଉନ। ମାମା ତିଆରି ବାପରେ, ନଉନ ଚାନ୍ଦି। ନାଇଁ, ସେ କିଛି ଧରିବେନି, ଡାକୁଛନ୍ତି ବାବା। ଚାନ୍ଦି ଆଜି ମାମା ବାଇଛନ୍ତି। ତ thank you. ଚାନ୍ଦିଙ୍କ ପାଇଁ ଜୋରଦାର ତାଳି ହେଇଯାଉ। ତାଙ୍କ ପରେ ଋତ୍ୱିକ ରାଜ ପଣ୍ଡା। ଋତ୍ୱିକ ରାଜ ପଣ୍ଡା ଆଇବ।
କେତେ ପ୍ରାଇସ୍, କେତେ ପ୍ରାଇସ୍, କେତେ ପ୍ରାଇସ୍, କେତେ ପ୍ରାଇସ୍ ଦେଖିବ।
Himanshu Shekhar Panigrahi. Thank you Ritwik.
ଏପଟ ଆସ, ଏପଟ ଆସ।
Himanshu Shekhar Panigrahi. Himanshu ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତ ଆମ ସବୁ କଣ୍ଟେଷ୍ଟେଣ୍ଟକୁ ମିଳିଲା ରୁଚି ତରଫରୁ ଗିଫ୍ଟ ହ୍ୟାମ୍ପର, ଗୋଟେ 10 ଗ୍ରାମ ସିଲଭର କଏନ୍ ଏବଂ ନିଞ୍ଜା ବ୍ରେନ୍ ତରଫରୁ ବ୍ରେନ୍ ବୁଷ୍ଟର। ଆଉ କିଛି ପାର୍ଟିସିପେଣ୍ଟ ଆମର ଥିଲେ, ତ 10 ଜଣ ୱିନର ହେଇଛନ୍ତି। ତାଙ୍କ ଭିତରୁ ବର୍ତ୍ତମାନ କିଛି ବାଟରେ ଅଛନ୍ତି, ଆଉ କିଛି ସାଇ ସ୍ୱରୂପ। ତ ସାଇ ସ୍ୱରୂପ ଆସିବାର ଥିଲା, ସେ ଆସିଯାଇଛନ୍ତି। Thank you Himanshu. Sai Swarup Das. Sai Swarup Das. ତ ସାଇଙ୍କ ୱିନର୍ସ ମାନଙ୍କୁ ଏବଂ ସବୁ ପେରେଣ୍ଟସ୍ ମାନଙ୍କୁ, ଯେଉଁମାନେ ଏତେ କଷ୍ଟ କରି ପିଲାମାନଙ୍କୁ ଏଠି ନେଇକି ଆସିଥିଲେ, ତ ମୁଁ ଅନୁରୋଧ କରିବି ସବୁ ୱିନର ମାନଙ୍କୁ, ସବୁ ପିଲାମାନଙ୍କୁ ଯେଉଁମାନେ ଏଠିକି ଆସିଥିଲେ, ଗୋଟେ ଫଟୋ ପାଇଁ ସବୁ ପିଲା ଏଠିକି ଆସିଯାଆନ୍ତୁ।
ଆଚ୍ଛା, ଆମେ ସମସ୍ତେ ମିଶିକି କହିବା, ରେଡିଓ ଚକୋଲେଟ୍ 104 FM। ଆଉ ଥରେ ଜୋରରେ ଶୁଣାଗଲାନି। Radio chocolate 104 FM।
So these are some moments with the team of the Radio Chocolate. ତ ବହୁତ ସୁନ୍ଦର ସେଲିବ୍ରେସନ୍ ଥିଲା। ଏହିପରି ଭାବରେ ଆଜି ରେଡ଼ିଓ ଚକୋଲେଟ୍ର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା, ବହୁତ ହି ଭଲ ଲାଗିଲା। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ମିଳିଯିବ। ଓକେ, ତ ଆଜି ପାଇଁ ଏତିକି ରହିଲା। ତ କାଲି ବ୍ଲଗ୍ରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ରେଡ଼ିଓ ଚକୋଲେଟ୍ ତରଫରୁ ରେୟାନ୍ସକୁ କ'ଣ କ'ଣ ସବୁ ପ୍ରାଇଜ୍ ମିଳିଲା। ଓକେ, ରହିଲି, ବାଏ ବାଏ।